ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଆମେ କହୁଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଡ଼ମଧୁପୁରର ସେଇ ରାଜବାଟୀର କଥା, ଯିଏ ଇତିହାସର ଗାଥା ଗାଏ, ଯେଉଁଠି ରାଜା ମହାରାଜାମାନେ ଶାସନ ଗାଦିରେ ବସି ପ୍ରଜାମାନଙ୍କୁ ଶାସନ କରୁଥିଲେ। ହେଲେ ଆଜିର ଗଣତନ୍ତ୍ରରେ ତାହାର ଓଲଟା ଦେଖିବାକୁ ମିଳୁଛି। ସମ୍ପତ୍ତି ଲୋଭରେ ସୁଦୂର ଝାଡ଼ଖଣ୍ଡରୁ ଓଡ଼ିଶା ଆସି ରାଜବାଟୀକୁ କବଳିତ କରିବାକୁ ଚାହୁଁଥିବା ଶିବାନୀ ଭଟ୍ଟାଚାର୍ଯ୍ୟ କିନ୍ତୁ ସାଧାରଣ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୂଚନା ଥାଉ କି ରାଜା ବୃନ୍ଦାବନ ଚନ୍ଦ୍ର ଧୀର ନରେନ୍ଦ୍ର ଓ ରାଣୀ ଲୀଳାବତୀ ପାଟମହାଦେଇଙ୍କ ଔରସରୁ ଜନ୍ମିତ ଦୁଇ ସନ୍ତାନ ହେଲେ କୃଷ୍ଣ ପ୍ରକାଶ ଧୀର ନରେନ୍ଦ୍ର ଓ କୃଷ୍ଣା ନନ୍ଦିନୀ ଦେବୀ। କୃଷ୍ଣା ନନ୍ଦିନୀ ଦେବୀଙ୍କୁ ରାଜା ରାଞ୍ଚିରେ ବିବାହ କରିଥିଲେ, ଯେ କି ଲୀଳାବତୀଙ୍କ ମରିବାର 10 ଦିନ ପରେ ନିଜର ଯୌତୁକ ବାବଦକୁ ନେଇଥିବା ସମ୍ପତ୍ତିକୁ ଅନ୍ୟକୁ ବିକ୍ରି କରି ରାଞ୍ଚି ଚାଲି ଯାଇଥିଲେ ବୋଲି ସାଧାରଣ ଲୋକଙ୍କ ମତ। ହେଲେ ଆଜି ତାଙ୍କ ଝିଅ ଶିବାନୀ ଭଟ୍ଟାଚାର୍ଯ୍ୟ ନିଜକୁ ରାଜବାଟୀର ରାଣୀ କହିବାକୁ ସ୍ଥାନୀୟ ବାସିନ୍ଦା ସହ୍ୟ କରିପାରୁନାହାନ୍ତି। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଟିକେ ପରିଚୟଟା ଦେବେ।
ମୋ ନାଁ ହେଉଛି ଶିବପ୍ରସାଦ ଜେନା, ଘର ହେଉଛି ରାମଚନ୍ଦ୍ରପୁର। ଥାନା ହେଉଛି ଜେନାପୁର।
ଆପଣ ଏ ରାଜବାଡ଼ି ବିଷୟରେ କ'ଣ ଜାଣିଛନ୍ତି? କୃଷ୍ଣାନନ୍ଦିନୀ ଦେବୀ, ତାଙ୍କ ଝିଅ ଶିବାନୀ ଭଟ୍ଟାଚାର୍ଯ୍ୟ, ତାଙ୍କ ବିଷୟରେ କିଛି ଜାଣିଛନ୍ତି?
ନାଇଁ, କୃଷ୍ଣାନନ୍ଦିନୀ ଦେବୀ କଥା ଜାଣିନୁ କିମ୍ବା ଶିବାନୀ ଭଟ୍ଟାଚାର୍ଯ୍ୟ କଥା ଜାଣିନୁ। ରାଦର ଆମେ ଜାଣିଛୁ କି ଲୀଳାବତୀଙ୍କ କଥା ଜାଣିଛୁ, ଯିଏ ତାଙ୍କର ଅନେକ ସମ୍ପତ୍ତି ଆ ପୂର୍ବରୁ ଆମ ଅଞ୍ଚଳରେ ଯାହା ଥିଲା ସବୁ ବିକି ବାକି ଦେଇ ଯାଇଛନ୍ତି।
ସେ ଗଣମାଧ୍ୟମରେ ପ୍ରକାଶିତ ପାଇଥିଲା ଗୋଟେ ଖବର ଯେ ସେ ତାଙ୍କର ପିଲାଦିନ ଏଇଠି କଟିଛି, ତାଙ୍କର ବାସଭବନ ଏଇଠି, ଆଉ ସେ ଏଇଠି ମଧ୍ୟ ବଡ଼ ହୋଇଛନ୍ତି ଶିବାନୀ ଭଟ୍ଟାଚାର୍ଯ୍ୟଙ୍କର। ସେ ବିଷୟରେ କ'ଣ କହିବେ?
ନାଇଁ, ଏଠି ପିଲାଦିନୁ 1962 ମସିହାରେ ଆମେ ଏଠି ଜାଣିଛୁ, ଏଇ ମଧୁପୁର କୋଉଠି ଯିବା ଆସିବା ଅଛି। ତା ପୂର୍ବରୁ ଆମ ବାପା ବି କାମ କରୁଥିଲେ ଏଇଠି। ତେଣୁ ସେ ବିଷୟରେ ଆମେ କିଛି ଆଦୌ ଜାଣିନୁ। ଏଠି ସିଏ ବରଂ ରାଧା ସେମାନେ କୋଉଠି ପୁରୀରେ ଥିଲେ ବୋଲି ଶୁଣୁଛୁ, ଖାଲି ଶୁଣୁଛୁ ଯେ ପୁରୀରେ ଥିଲେ।
ଟିକେ ପରିଚୟଟା ଦେବେ।
ନା, ସୁଧାକର ଦଳେଇ, ଘର କୁସ୍ତିରା।
ଆଚ୍ଛା, ଏଠି ରାଜବାଟୀର ଗୋଟେ କୋଶ୍ଚିନ୍ ଉଠୁଛି ଯେ କୃଷ୍ଣାନନ୍ଦିନୀ ଦେବୀ, ତାଙ୍କୁ ଚିହ୍ନିଛନ୍ତି?
ନା, ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ। ଆଉ ଆମେ ଜାଣିଛୁ ଏଠିକାର ଯେ ରାଜମାତା ଯିଏ ଅଛନ୍ତି ଅପର୍ଣ୍ଣା ସିଂ ଧୀର।
ଆଚ୍ଛା, ତାଙ୍କ ଝିଅ ଯିଏ ଅଛନ୍ତି, ଯିଏକି ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଶିବାନୀ ଭଟ୍ଟାଚାର୍ଯ୍ୟ, ତାଙ୍କର ପିଲାବେଳେ ଏଠି ଘଟିଛି, ସେ ପିଲାବେଳେ ଏଠି ରହୁଥିଲେ, ସେ ଏଠିକାର ରହୁଛନ୍ତି ବାସିନ୍ଦା ବୋଲି, ଏମିତି କିଛି ଜାଣିଛନ୍ତି କିଛି?
ନା, ମୋତେ ତ ହେଇଗଲାଣି ଆସିକି 50 ପାଖାପାଖି ହେଲାଣି, ଏ ବିଷୟରେ ମୁଁ ତ କିଛି ଜାଣିନି।
ଟିକେ ପରିଚୟଟା ଦେବେ।
ନୀଳାମ୍ବର ପତି ଶର୍ମା, ମଧୁପୁରଗଡ଼ ରାଜପୁରଧା।
ରାଜ ପରିବାର ବିଷୟରେ ଆପଣ ବୋଧେ ବହୁତ ଆଗରୁ ଜଡ଼ିତ?
ହଁ।
ଆଚ୍ଛା, ଆପଣ ଏଠି ଲୀଳାବତୀଙ୍କ ସମୟରୁ ଅଛନ୍ତି ନା ତାଙ୍କ ପରେ?
ମୁଁ ଲୀଳାବତୀ ଦେଖିଛି, କୃଷ୍ଣ ପ୍ରକାଶ ଧୀର ନରେନ୍ଦ୍ରଙ୍କୁ ଦେଖିଛି, ତାପରେ ଅପର୍ଣ୍ଣା ଧୀର ନରେନ୍ଦ୍ର।
ଆଚ୍ଛା, କୃଷ୍ଣାନନ୍ଦିନୀ ଦେବୀ, ତାଙ୍କୁ ଦେଖିଛନ୍ତି?
କୃଷ୍ଣ ପ୍ରକାଶ।
କୃଷ୍ଣାନନ୍ଦିନୀ ଦେବୀ।
ମୁଁ ତାଙ୍କୁ ଦେଖିନି।
ଆଉ ତାଙ୍କ ଝିଅ ଶିବାନୀ ଭଟ୍ଟାଚାର୍ଯ୍ୟ?
ସେ କିଏ ଆମେ ତାଙ୍କୁ ଜାଣିନୁ ତ।
ସିଏ କହୁଛନ୍ତି ଏଠିକାର ତାଙ୍କ ଜନ୍ମସ୍ଥାନ ଏଇଠି, ତାଙ୍କର ସେଠି ବଢ଼ିଛନ୍ତି ଏଇଠି, ଏଇଠି ପାଠ ପଢ଼ିଛନ୍ତି, ସବୁ କରିଛନ୍ତି।
ସେ ଆମେ ଜାଣିନୁ, ସିଏ କ'ଣ ଯିଏ ଯାହା କହିଦେବ ସେଇଟା।
ଟିକେ ପରିଚୟଟା ଦେବେ।
ନବହନ ମଲ୍ଲିକ, ବାଉଁଶଣ୍ଟା।
ଆଚ୍ଛା, ଏଇ ରାଜବାଡ଼ି ଉପରେ କ'ଣ ଜାଣିଛନ୍ତି? କୃଷ୍ଣାନନ୍ଦିନୀ ଦେବୀଙ୍କୁ ଜାଣିଛନ୍ତି?
ନା, ଜାଣିଛୁ ଯଦିଓ ସେ ବର୍ତ୍ତମାନ ତାଙ୍କର ଏଠି କିଛି ନାହିଁ। ସେ ଯାହା ଥିଲା ଏଠି ଜମିବାଡ଼ି ସବୁ ବିକ୍ରି ତିକ୍ରି କରିଦେଇକି ତାଙ୍କ ମା ମଲା ପରେ 10 ଦିନ ପରେ ସବୁ ଲ୍ୟାଣ୍ଡ ଏଠି 25 ଏକର ବିକ୍ରି ସାରି ପଳେଇଲେ।
ଆଉ ଶିବାନୀ ଭଟ୍ଟାଚାର୍ଯ୍ୟଙ୍କୁ ଜାଣିଛନ୍ତି?
ନା, ତାଙ୍କୁ ଆମର ପରିଚିତ ନାହିଁ କି ଏଠିକାର ମଧୁପୁର ଏରିଆରେ କେହି ଚିହ୍ନନ୍ତି।
ଗଣମାଧ୍ୟମରେ ପ୍ରକାଶିତ ହେଉଛି ଯେ କି ତାଙ୍କର ପିଲାବେଳେ ଏଠି ଘଟିଛି। ଆପଣ ତ ଏଠିକାର ବାସିନ୍ଦା, ଆପଣ ତାଙ୍କୁ ଦେଖିଛନ୍ତି କେବେ?
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ, ମିଥ୍ୟା, ଏଗନେଷ୍ଟରେ କହୁଛନ୍ତି ସେମାନେ।